ସରସ୍ୱତୀ ନମଃ। ମୁଁ ସୁଶୀଳ କୁମାର ରଥ ମୋର ସଂସ୍କୃତ କ୍ଲାସ୍କୁ ମୁଁ ମୋର ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆମ ପାଠ୍ୟପୁସ୍ତକର ଯୁଧିଷ୍ଠିର ଯକ୍ଷ ସମ୍ବାଦ ତାର ତୃତୀୟ ଭାଗ। ଆଜି ଆମେ ଚତୁର୍ଥ ଭାଗରେ ଦେଖିବା 5 ନମ୍ବର ଆଉ 6 ନମ୍ବର ଶ୍ଲୋକର ଅର୍ଥ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ। ବୁଝିଲା ପିଲେ? ତାହେଲେ ଆସ ଆମେ ଦେଖିବା ଧର୍ମ ଅବତାର ରୂପରେ ବା ଧର୍ମ ଯକ୍ଷ ରୂପରେ ଆସି ଆଉ ସବୁ କ'ଣ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି। ତାହେଲେ ଆସ ମୋ ସାଙ୍ଗେ ଟିକେ ପଢ଼। ତପଃ କିଂ ଲକ୍ଷଣଂ ପ୍ରୋକ୍ତମ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରୀଃ ପରିକୀର୍ତ୍ତିତା। ତପଃ କିଂ ଲକ୍ଷଣଂ ପ୍ରୋକ୍ତମ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରୀ ପରିକୀର୍ତ୍ତିତା। ଦେଖ, ତପଃ କିଂ ଲକ୍ଷଣଂ ପ୍ରୋକ୍ତମ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରୀ ପରିକୀର୍ତ୍ତିତା। ତାହେଲେ ପିଲାଏ, ଆମେ ଶବ୍ଦର ଅର୍ଥ ଟିକେ ଜାଣିଦେବା। ଦେଖ, ତପଃ କିଂ ପ୍ରଥମେ କହୁଛନ୍ତି ତପଃ କିଂ ଲକ୍ଷଣ ପ୍ରୋକ୍ତମ। ତପଃ କହିଲେ ତପସ୍ୟା, ଲକ୍ଷଣ ତ ଜାଣିଛ, ପ୍ରୋକ୍ତମ କହିଲେ ପ୍ରଯୁକ୍ତ ଉକ୍ତମ, ପ୍ରୋକ୍ତମ କାହାକୁ କହନ୍ତି। କହଚ ଦମଃ ପ୍ରକୀର୍ତ୍ତିତଃ, ଦମ ଅର୍ଥାତ ଦମନ କରିବା, ବୁଝିହେଲା? ସଂଯମ, ସଂଯମତା, ଦମଃ କହିଲେ ସଂଯମତା। ସଂଯମ କ'ଣ ଏବଂ ସଂଯମ କାହାକୁ କହନ୍ତି? କାଚ ପରା କ୍ଷମା ପ୍ରୋକ୍ତା ହେଲା, ପୁଣି କ୍ଷମା କାହାକୁ କହନ୍ତି? ପ୍ରଯୁକ୍ତ ଉକ୍ତା ପ୍ରୋକ୍ତା ହେଲା। କାଚ ହ୍ରୀ ପରିକୀର୍ତ୍ତିତା, ତାହେଲେ ହ୍ରୀ କାହାକୁ କହନ୍ତି? ହ୍ରୀ କହିଲେ କ'ଣ? ଲଜ୍ଜା। ବୁଝିଲା ପରେ? ହ୍ରୀ କାହାକୁ କହନ୍ତି? ତାହେଲେ ଦେଖ, ଧର୍ମ ରୂପରେ ଆସିଥିବା ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ହେ ଧର୍ମାବତାର, ହେ ପାଣ୍ଡବ ଶ୍ରେଷ୍ଠ, ଯଦି ସତରେ ଆପଣ ଧର୍ମରେ ଅଛନ୍ତି ତାହେଲେ ମୋର ଏ ଚାରୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ଚାରୋଟି ପ୍ରଶ୍ନ? ନା, ଜୀବନର ପରମ ଲକ୍ଷ୍ୟ କ'ଣ? ତପସ୍ୟା। ଏହି ତପସ୍ୟା ଦ୍ୱାରା ହିଁ ମନୁଷ୍ୟ ଜୀବନମୁକ୍ତ ହୁଏ। ତେଣୁ ଏହି ତପସ୍ୟାର ଲକ୍ଷଣ କ'ଣ? ଏବଂ ଦ୍ୱିତୀୟ ପ୍ରଶ୍ନ କହିଲେ, ଜୀବନର ପ୍ରତି ପଦକ୍ଷେପରେ ସଂଯମର ଆବଶ୍ୟକତା ରହିଛି। ତେଣୁ ସଂଯମ ହିଁ ଜୀବନଯାତ୍ରା ପାଇଁ ପ୍ରକୃତ ମାର୍ଗ। ତେଣୁ ଏହି ସଂଯମର ଲକ୍ଷଣ କ'ଣ? ବୁଝିହେଲା? 3 ନମ୍ବର ପ୍ରଶ୍ନ ପଚାରିଲେ କ'ଣ? କାଚ ପରା କ୍ଷମା ପ୍ରୋକ୍ତା। କ୍ଷମା କାହାକୁ କୁହନ୍ତି, ତାର ଲକ୍ଷଣ କ'ଣ? କ୍ଷମା ମାନବର ଶ୍ରେଷ୍ଠ ଗୁଣ। କ୍ଷମା ହେଉଛି ସବୁ ଗୁଣ ଠାରୁ ଶ୍ରେଷ୍ଠ ଗୁଣ। କ୍ଷମା ଦ୍ୱାରା ମାନବଠାରେ ଦେବତ୍ୱ ମଧ୍ୟ ପ୍ରକଟିତ ହୋଇଥାଏ।
ଏଣୁ କ୍ଷମା କାହାକୁ କୁହାଯାଏ? ଚତୁର୍ଥ ପ୍ରଶ୍ନ ଥିଲା କାଚ ହ୍ରୀ ହ୍ରୀ ହି ପରିକୀର୍ତ୍ତିତା। ହ୍ରୀ ପୁଣି କାହାକୁ କହନ୍ତି? ହ୍ରୀ କହିଲେ ଲଜ୍ଜା, ଲଜ୍ଜା କାହାକୁ କହନ୍ତି? ଦେଖ, ତାର ଓଡ଼ିଆ ହେଉଛି ଲଜ୍ଜା ମାନବର କ'ଣ ଭୂଷଣ। ତମେ ଶୁଣିଥିବ ଆଗରୁ ନାରୀମାନଙ୍କର ଲଜ୍ଜା ଭୂଷଣ ବୋଲି କହନ୍ତି କେହି କେହି ଗାଁ ଗହଳି ଲୋକ। ତେଣୁ ଖାଲି ନାରୀମାନଙ୍କର ନୁହେଁ, ଲଜ୍ଜା ସମସ୍ତଙ୍କର ଭୂଷଣ, ମଣିଷର ଭୂଷଣ। ଅହଙ୍କାର ଓ ଔଦ୍ଧତ୍ୟ ପ୍ରଭୃତି ଦୁର୍ଗୁଣ ଏହି ଲଜ୍ଜା ଦ୍ୱାରା ପ୍ରଶମିତ ହୁଏ। ଏହି ଲଜ୍ଜାର ଲକ୍ଷଣ ତାହେଲେ କ'ଣ ବୁଝିଗଲା? ତେଣୁ ଏଠି ସନ୍ଧି ବିଚ୍ଛେଦ ଦେଖିଲେ ଦମଶ୍ଚ, ଦମଃ ଯୁକ୍ତ ଚ, ଦମଃ ଯୁକ୍ତ ଚ ହେଲା। ତାପରେ କ'ଣ ନା ପ୍ରୋକ୍ତା, ପ୍ର ଯୁକ୍ତ ଉକ୍ତା, ପ୍ରୋକ୍ତା। ପ୍ରକୃତି ପ୍ରତ୍ୟୟକୁ ଆସ। କ'ଣ କହିଲେ ନା ଲକ୍ଷଣ, ଲକ୍ଷ୍ୟ ଯୁକ୍ତ ଲ୍ୟୁଟ୍ ହେଲା। କ'ଣ କହିଲେ? ପ୍ରକୃତି ପ୍ରତ୍ୟୟ, ଲକ୍ଷ୍ୟ ଯୁକ୍ତ ଲ୍ୟୁଟ୍, ଲକ୍ଷଣମ। ଏବଂ ଆଉ କ'ଣ ରହିଲା? ହଁ, ପ୍ରୋକ୍ତମ ହେଲା। ପ୍ରୋକ୍ତମ, ପ୍ରୋକ୍ତମ କ'ଣ ହେବ ପିଲେ? ହଁ, ପ୍ର ଯୁକ୍ତ ବଚ ଯୁକ୍ତ ତ, ଠିକ୍ କହିଛ। ତାହେଲେ ପ୍ରକୀର୍ତ୍ତିତ କ'ଣ ହେବ ପିଲେ? ହଁ ହଁ, ପ୍ର ଯୁକ୍ତ କୀର୍ତ୍ତ ଯୁକ୍ତ ତ, ପ୍ରକୀର୍ତ୍ତିତ ହେଲା। ଆଚ୍ଛା, ଦମଃ, ଦମ କହିଲେ ପିଲେ? ହଁ, ଦମ ଯୁକ୍ତ ଅଳ, ଦମ ଯୁକ୍ତ ଅଳ, ଦମ। ପରିକୀର୍ତ୍ତିତା କ'ଣ ହେବ ପିଲେ? ହଁ, ପରି ଯୁକ୍ତ କୀର୍ତ୍ତି, କୀର୍ତ୍ତି, ହଁ, ଯୁକ୍ତ ତ ଯୁକ୍ତ ଟାପ, ପରିକୀର୍ତ୍ତିତା। ନାଇଁ, ଠିକ୍ କହିଛ ପିଲେ। ତାହେଲେ 6 ନମ୍ବର ଶ୍ଲୋକକୁ ଆସ। ଯକ୍ଷଙ୍କର ପ୍ରଶ୍ନରେ ଧର୍ମରାଜ ଯୁଧିଷ୍ଠିର କ'ଣ ଉତ୍ତର ଦେଉଛନ୍ତି? ତାହେଲେ ମୋ ସାଙ୍ଗେ ଟିକେ ପଢ଼। ତପଃ ସ୍ୱଧର୍ମବର୍ତ୍ତି ତ୍ୱଂ ମନସଃ ଦମନମ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତଂ ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍। ତପଃ ସ୍ୱଧର୍ମବର୍ତ୍ତି ତ୍ୱଂ ମନସଃ ଦମନମ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱଂ ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍। ତାହେଲେ ପିଲାଏ ଦେଖ, ଏଇ ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଦେଖିନେବା। ଆଗେ ଅନ୍ୟଟା ଦେଖିନିଅ। ସ୍ୱଧର୍ମ ବର୍ତ୍ତିତମ ତପଃ, ସ୍ୱଧର୍ମ ତପଃ ସ୍ୱଧର୍ମ ବର୍ତ୍ତିତ୍ୱಂ ମନସଃ ଦମନମ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତಂ ହ୍ରୀ ଅକାର୍ଯ୍ୟ ନିବର୍ତ୍ତନମ୍। ବୁଝିହେଲା? କ'ଣ କହିଲେ? ସ୍ୱଧର୍ମବର୍ତ୍ତିତମ ତପଃ ମନସଃ ଦମନମ ଦମଃ ଦ୍ୱନ୍ଦ୍ୱ ସହିଷ୍ଣୁତମ କ୍ଷମା ଅକାର୍ଯ୍ୟ ନିବର୍ତ୍ତନମ ହ୍ରୀ। ବୁଝିହେଲା? ଯେଉଁ ଚାରିଟି ପ୍ରଶ୍ନ ଥିଲା, ସେ ଚାରିଟି ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆକ୍ଷରିକ ଅର୍ଥ କହିଲେ ସ୍ୱଧର୍ମବର୍ତ୍ତିତମ ତପଃ, ନିଜ ଧର୍ମରେ ପରିଚାଳନା ହେବାକୁ ତପ କହନ୍ତି। ମନସଃ ଦମନମ ଦମଃ, ମନକୁ ଦମନ କରିବାକୁ ଦମ କହନ୍ତି। ଦ୍ୱନ୍ଦ୍ୱ ସହିଷ୍ଣୁତମ କ୍ଷମା, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସହି ନେବାକୁ ତାକୁ କ୍ଷମା କହନ୍ତି। ଅକାର୍ଯ୍ୟ ନିବର୍ତ୍ତନମ ହ୍ରୀ, ଅକାର୍ଯ୍ୟରୁ ନିବୃତ୍ତି ହେବାକୁ କ'ଣ କହନ୍ତି? ହ୍ରୀ କହନ୍ତି। ବୁଝିଲ ପିଲେ? ତାହେଲେ ଦେଖ, ଆମେ ଭଲ ଭାବେ ତାର ଅର୍ଥ ଟିକେ ଦେଖିନେବା। କ'ଣ କହିଲେ?
ନା ପିଲାଏ, ତମେ ଶ୍ରୀମଦ ଭାଗବତ ଜାଣିଛ ନା? ହଁ, କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବା ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ କଥା ଅର୍ଜୁନଙ୍କୁ ବୁଝାଇଥିଲେ, ଅର୍ଜୁନର ଯୁଦ୍ଧ ବିମୁଖ ଦେଖି ବୁଝାଇଥିଲେ, ସେଠି ସେ ଲେଖିଥିଲେ ହେଲା, ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମେ ଭୟାବହ। ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମ ଭୟାବହ। ଏଟା ହେଉଛି ଗୀତା ବଚନ। ଏଥିରେ କୁହାଯାଇଛି, ତୁମେ ଓଡ଼ିଆରେ ମଧ୍ୟ ଜାଣିଥିବ, ନିଜ ବୁଦ୍ଧିରେ ବରଂ ଯୋଗୀ ହେବ, ପର ବୁଦ୍ଧିରେ କେବେ ରାଜା ହେବନି। ନାଇଁ? ତେଣୁ ଏଇ ଶ୍ଲୋକଟିର ଅର୍ଥ ହେଉଛି, ନିଜ ଧର୍ମରେ ବରଂ ମୃତ୍ୟୁବରଣ କରିବ, ବୁଝିହେଲା, କିନ୍ତୁ ପରଧର୍ମରେ କଦାପି, ପରଧର୍ମ କଦାପି ଗ୍ରହଣ କରିବା ଉଚିତ ନୁହେଁ। ବୁଝିହେଲା? ଅର୍ଥାତ୍ ନିଜ ଧର୍ମ ଯେତେ ତ୍ରୁଟିପୂର୍ଣ୍ଣ ଥିଲେ ବି ତାହା ଗ୍ରହଣ କରିବା ଶ୍ରେୟସ୍କର। ପରଧର୍ମ ଯେତେ ଚକାଚକ ହେଇଥିଲେ ମଧ୍ୟ, ସୁନ୍ଦର ଦେଖାଯାଉଥିଲେ ମଧ୍ୟ ତାହା କଦାପି ଶ୍ରେୟସ୍କର ନୁହେଁ। ବରଂ ପରଧର୍ମ ଗ୍ରହଣ କରିବା ଦ୍ୱାରା ପରିଣତି ଭୟାବହ ହୋଇଥାଏ। ଏଣୁ ସ୍ୱଧର୍ମ ପାଳନ କରିବା ହିଁ ମାନବର ପବିତ୍ର କର୍ତ୍ତବ୍ୟ ଅଟେ। ଏହାଦ୍ୱାରା ମାନବ କର୍ତ୍ତବ୍ୟଚ୍ୟୁତ ହୁଏ ନାହିଁ। ହେଲା? ତେଣୁ ଅବିଚଳିତ ଭାବରେ ନିଜ ଧର୍ମରେ ପରିଚାଳନା ହେବାକୁ ହିଁ ତପଃ କହନ୍ତି। ନିଜ ଧର୍ମରେ ସ୍ଥିର ରହିବା, ନିଜ ଧର୍ମକୁ ଗ୍ରହଣ କରିବା ହିଁ ତପଃ କହନ୍ତି ବା ତପସ୍ୟାର ଲକ୍ଷଣ ଅଟେ। ଦ୍ୱିତୀୟ ପ୍ରଶ୍ନ ଥିଲା କ'ଣ? ଦ୍ୱିତୀୟ ପ୍ରଶ୍ନ ପିଲେ, ହଁ, ସଂଯମ କାହାକୁ କହନ୍ତି? ନାଇଁ, ତାହେଲେ କାହାକୁ କହନ୍ତି ନା, ଆମର ପାଣ୍ଡବ ଶ୍ରେଷ୍ଠ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ଧର୍ମବକ, ମନର ଗତି ହେଉଛି ଅତି ଚଞ୍ଚଳ। ତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ, ସଂଯମ କାହାକୁ କହନ୍ତି ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ମନ ହେଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା। ଲଗାମ ଛଡ଼ା ଘୋଡ଼ା କହିଲେ ଯଦି ଘୋଡ଼ାର ଲଗାମ ନାହିଁ, ତାହେଲେ ତାକୁ କଣ୍ଟ୍ରୋଲ କରିବା କେବେ ସମ୍ଭବ ନୁହେଁ। ତେଣୁ ମନ ମଧ୍ୟ ଠିକ୍ ସେହିପରି ଘୋଡ଼ାଠାରୁ ଆହୁରି କ୍ଷିପ୍ର, କ୍ଷଣ କ୍ଷଣକେ କ'ଣ କ'ଣ ବୋଲିକିରି ସେ ଭାବି ନେଇଥାଏ। ତେଣୁ ମନକୁ କଣ୍ଟ୍ରୋଲ କରିବା ହେଲା ବା କାହା ମାଧ୍ୟମରେ କଣ୍ଟ୍ରୋଲ କରିବା, ଯାହାକୁ ସଂଯମ ଆମେ କହୁଛେ, ମନକୁ ସଂଯମ କରିବା। ଅର୍ଥାତ ସମାଜରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ଚରିତ୍ର ସମାନ ନୁହେଁ। ସ୍ୱାର୍ଥ ପାଇଁ କଳହ ସୃଷ୍ଟି ହୁଏ। ହେଲା, ମନର ଯେଉଁ ଅସ୍ଥିରତା ରହେ, ବିଭିନ୍ନ ପ୍ରକାରର ସାମାଜିକ ପ୍ରାଣୀ ଯେହେତୁ ଆମେ, ବିଭିନ୍ନ ପ୍ରକାରର ଚିନ୍ତା ସବୁ ମୁଣ୍ଡରେ ଭରିଥାଏ ବା ସାମାଜିକ ସ୍ଥିତି ଏସବୁ ରହି ବା ପରିବାରର ବୋଝ ଭାରା ଏସବୁ ଆମକୁ କ'ଣ କରେ ନା ବିଚଳିତ କରି ପକାଏ। ଆମକୁ ଭଗବତ ପ୍ରେମ କରିବା ପାଇଁ ବା ଭଗବତ ଚିନ୍ତନ କରିବା ପାଇଁ ସମୟ ମିଳେ ନାହିଁ। ତେଣୁ ମନର ଅସ୍ଥିରତା ହେତୁ ମନୁଷ୍ୟ ଆତ୍ମସମୀକ୍ଷା କରିପାରେ ନାହିଁ ବା ପ୍ରକୃତ ବିଚାର କରିପାରେ ନାହିଁ। ସେଥିପାଇଁ କ'ଣ ହୁଏ ନା ଅସତ୍ ପଥରେ ଚାଲିଯାଏ। କିନ୍ତୁ ମନକୁ ଆମେ ଯଦି ଆୟତ୍ତ କରିବା, ତାହେଲେ ଅସାଧ୍ୟକୁ ମଧ୍ୟ ସାଧନ କରିପାରିବା। ଏଣୁ ମନକୁ ଆୟତ୍ତ କରିବା ପାଇଁ କରିବାକୁ ଯାହା ଦରକାର ତାହା ହିଁ ହେଉଛି ସଂଯମ। ପ୍ରଥମେ ସଂଯମୀ ହେଲେ ମନକୁ ଆପେ ଆପେ ଆମେ ଆୟତ୍ତ କରିପାରିବା ବା ଆମେ ଚାହୁଁଥିବା ବାଟରେ ଚାଲିପାରିବା। ବୁଝିହେଲା ପିଲେ? ତାହେଲେ 3 ନମ୍ବରରେ ଥିଲା କ'ଣ? କ୍ଷମା। କ୍ଷମା କ'ଣ ନା, କ୍ଷମା କହୁଛନ୍ତି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସହି ନେବା। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି କ'ଣ? ମଣିଷ ବେଳେବେଳେ ସମାଜରେ ସାମାଜିକ ମଣିଷ ହିସାବରେ ବେଳେବେଳେ ଲୋଭ ମୋହଗ୍ରସ୍ତ ହୋଇ ସେ ଅନେକ କିଛି ଭୁଲ କାମ କରିଥାଏ। ବୁଝିହେଲା? ଅନେକ କିଛି ଭୁଲ କାମ କରିଥାଏ, ଯାହାଦ୍ୱାରା ନିଜର ଚରିତ୍ର ମଧ୍ୟ ସ୍ଖଳନ ହୁଏ ବା ସମାଜରେ ରହୁଥିବା ବ୍ୟକ୍ତିମାନଙ୍କର ସମସ୍ତଙ୍କର ଚରିତ୍ର ମଧ୍ୟ ସମାନ ନୁହେଁ। ସ୍ୱାର୍ଥ ପାଇଁ ସମସ୍ତେ କିଛି ନା କିଛି କଳହରେ ଲିପ୍ତ ଥାନ୍ତି। ଜଣେ ଜଣେ ଅନ୍ୟ ଜଣଙ୍କୁ ମଧ୍ୟ ବହୁତ ଗାଳିଗୁଲଜ କରେ, ଭର୍ତ୍ସନା କରେ, କଟୁ କଥା କହେ। ଏହିପରି କଟୁ କଥା ବା କଳହକୁ ନିର୍ବିକାର ଚିତ୍ତରେ ସହି ନେବାକୁ କ୍ଷମା କୁହାଯାଏ। ବୁଝିଲ ପିଲେ? ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ଯେ ସହି ନିଏ, ସହି ନେବାକୁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସହି ନେବାକୁ ହିଁ କ'ଣ କୁହାଯାଏ? ହଁ, କ୍ଷମା କୁହାଯାଏ। ଆଚ୍ଛା ପିଲା, ଚତୁର୍ଥ ପ୍ରଶ୍ନ କ'ଣ ଥିଲା ଯକ୍ଷଙ୍କର? ହଁ, ଲଜ୍ଜାର ଲକ୍ଷଣ ସମ୍ପର୍କରେ ନାଇଁ। ତାହେଲେ ଆସ 4 ନମ୍ବର ପ୍ରଶ୍ନ ଦେଖିବା। ଲଜ୍ଜା କ'ଣ ନା କହିଥିଲା ହ୍ରି ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ଯ୍ୟରୁ ନିବୃତ୍ତି ହେବା ହେଉଛି ହ୍ରି। ତାହେଲେ ଆମର ମନୁଷ୍ୟ କ'ଣ କରିଥାଏ ନା ଲୋଭ ମୋହ, କାମ କ୍ରୋଧ ଲୋଭ ମୋହ ଯେଉଁ ଚାରିଟି ରହିଲା, ମଦ ମତ୍ସର୍ଯ୍ୟ, ଏ ହେଉଛି ଷଡ଼ରିପୁ। ବୁଝିଲ ପିଲେ? ଆମର ବାସ୍ତବରେ ଶତ୍ରୁ କେହି ନାହାନ୍ତି। ଶତ୍ରୁ ହେଉଛନ୍ତି ଏଇ ଚାରିଟା: କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ। ତେଣୁ ଏଇ ଯେଉଁ ଷଡ଼ ଗୁଣ ରହିଲା, ଏହି ଷଡ଼ ରିପୁ ଦ୍ୱାରା ପରିଚାଳିତ ହୋଇ ନାନା ଅକାର୍ଯ୍ୟ ମଣିଷ କରିଥାଏ। ଅକାର୍ଯ୍ୟ କହିଲେ କ'ଣ? ଯାହା ସମାଜ ଗ୍ରହଣ କରେ ନାହିଁ ତାକୁ ହିଁ ଆମେ ଅକାର୍ଯ୍ୟ କହିବା। ବୁଝିପାରିଲ? ଏହି ଅକାର୍ଯ୍ୟରୁ ନିବୃତ୍ତ ରହିବା ଲଜ୍ଜାର ଲକ୍ଷଣ ଅଟେ। ଏହି ଅକାର୍ଯ୍ୟରୁ ନିବୃତ୍ତ ହେବା ହିଁ ହେଉଛି ଲଜ୍ଜାର ଲକ୍ଷଣ। ଏଣୁ ଲଜ୍ଜାଶୀଳ ମାନବ ସତ୍ୟ ଓ ନିତ୍ୟର ସନ୍ଧାନ ଲାଭ କରିଥାଏ। ବୁଝିହେଲା? ଲଜ୍ଜା ହେଉଛି ଆମର ଭୂଷଣ, ମଣିଷର ଭୂଷଣ। ଲଜ୍ଜା ମାଧ୍ୟମରେ ଆମେ ଅକାର୍ଯ୍ୟରୁ ନିବୃତ୍ତ ହେଇଥାଉ। ଯାହାର ଲାଜ ନାହିଁ ସେ ଅନେକ କିଛି ଉଶୃଙ୍ଖଳ ପ୍ରକୃତିର ଦେଖାଯାଏ ବା କ'ଣ ନା କ'ଣ ସେମାନେ ସବୁ ଜୀବନରେ କରିଥାନ୍ତି। ତେଣୁ ଯେଉଁମାନଙ୍କ ଲଜ୍ଜା ଥାଏ ବା ଘର ସଂସାର ଥାଏ ବା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି, ସେମାନେ କେବେ କ'ଣ କରନ୍ତିନି ନା ଅକାର୍ଯ୍ୟ କରିବାକୁ ଆଗଭର ହୁଅନ୍ତି ନାହିଁ। ତାହେଲେ ପିଲାଏ, ଆମେ ତ ଦେଖିଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କର ଯେଉଁ ଚାରିଟି ପ୍ରଶ୍ନର ଉତ୍ତର ଦେଲେ। ତାହେଲେ ଆମେ ଏବେ ଦେଖିନେବା ସେଥିରେ ସନ୍ଧି ବିଚ୍ଛେଦ କ'ଣ ରହିଲା। ମନସହ ଦମନମ ଦମ, ମନସହ ଦମନମ ଯେଉଁ ରହିଲା, ତାହେଲେ ଆମେ କ'ଣ କରିବା? ମନସହ, ଏ ଯେଉଁ ମନ ସୋ ଦେଇଛି, ମୁଁ ତ ପଢ଼ିଲା ବେଳେ ବିସର୍ଗ କରିଦେଉଥିଲି, ହେଲା, ଯୁକ୍ତ ଦମନମ। ହ୍ରୀର ଅକାର୍ଯ୍ୟ ନିବର୍ତ୍ତନମ, ମୁଁ ବି ପଢ଼ିଲା ବେଳେ କହିଦେଇଛି, ହ୍ରୀ ଯୁକ୍ତ ଅକାର୍ଯ୍ୟ, ଏଇ ରଟାକୁ ଆମେ ଭାଙ୍ଗିଦେବା, ବିସର୍ଗ ହେଇଯିବ ଏବଂ ସେଥିରୁ ଅ ବାହାରି ପଡ଼ିବ। ବୁଝିହେଲା?
ହିଁ ଅକାର୍ଯ୍ୟ ନିବର୍ତ୍ତନମ। ବୁଝିହେଲା? ତାପରେ ପିଲାଏ, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ପାଖକୁ ଆସ। କ'ଣ ହେଲା? ଦମନମ, ଦମ ଯୁକ୍ତ ଲ୍ୟୁଟ, ଦମନମ। ଆଚ୍ଛା, କାର୍ଯ୍ୟ କ'ଣ ହେବ ପିଲାଏ? ହଁ, କୃ ଯୁକ୍ତ ଣିୟତ, କୃ ଯୁକ୍ତ ଣିୟତ। ବୁଝିହେଲା? ଆଚ୍ଛା, ନିବର୍ତ୍ତନମ କ'ଣ ହେବ? ହଁ, ଠିକ୍ କହିଛ, ନିବୃତ ଯୁକ୍ତ ଲ୍ୟୁଟ, ନିବର୍ତ୍ତନମ ନାଇଁ? ଆଚ୍ଛା, କହିଲେ ପିଲାଏ, ସମାସକୁ ଟିକେ ପଳେଇ ଆସ। କ'ଣ ଦେଲା ନା ଅକାର୍ଯ୍ୟ ନିବର୍ତ୍ତନ। ବୁଝିହେଲା? ତାହେଲେ କ'ଣ ହେବ ଅକାର୍ଯ୍ୟ ନିବର୍ତ୍ତନମ? ହଁ, ଅକାର୍ଯ୍ୟାତ ନିବର୍ତ୍ତନମ, ଅକାର୍ଯ୍ୟ ନିବର୍ତ୍ତନମ। ଏଠି କ'ଣ ହେଲା? କେଉଁ ସମାସ ହେବ? ପଞ୍ଚମୀ ତତ୍ପୁରୁଷ ହେବ ନାଇଁ? ତାହେଲେ ପିଲାଏ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବଂ ମୁଁ ପିଲାଏ ଆଜି ମଧ୍ୟ କହୁଛି, ଯେଉଁମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଆଗେ ସବସ୍କ୍ରାଇବ୍ କରିନିଅ ଏବଂ ଭଲ ଲାଗିଲେ ଲାଇକ୍ କର ଏବଂ ତୁମର ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ସୁଯୋଗ ପାଉନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ସେୟାର କର। ତାହେଲେ ରଖୁଛି ପିଲାଏ, ଧନ୍ୟବାଦ।